ସିଏ କଣ ହଉଛି? ସିଏ କଣ ହଉଛି? ତାର ରାଗ କଣ?
ଆପଣ ଏତେ ଲୋକଙ୍କୁ ବୁଝଉଛନ୍ତି, ଆପଣ କଣ ଲାଗୁଛନ୍ତି?
ତାର ରାଗ କଣ? ତା ରାଗ କଣ? ମୋ ସହିତ କାହିଁକି ଲାଗିବ? କଣ ପାଇଁ ଲାଗିବ? ମୋ ମାର ଫଟୋ ପ୍ରତ୍ୟେକଟି ପୁରା ଟୋଟାଲ ଅଛି, ପୁରା ଟୋଟାଲ।
ସେ କହୁଛନ୍ତି ଆପଣ କଣ ଯବାନଙ୍କୁ ବିରୋଧ କଲେ ବୋଲି ଆସିକି କରୁଛନ୍ତି ବୋଲି।
ମୁଁ ଯବାନକୁ ବିରୋଧ କଲି? ସିଏ ବା ପୋଲିସକୁ ବିରୋଧ କଲା, ସିଏ ବା ପୋଲିସକୁ ବିରୋଧ କଲା।
ସେଇଠୁ ନେଇ କଣ ନା କଣ?
ହଁ, ମୁଁ ପୋଲିସଙ୍କ ସପୋର୍ଟରେ ଆଇଲି ବୋଲି ପୁରା ରୋଷ୍ଟରକୁ ଠିଆ ହେଇଛି, ପୁରା ରୋଷ୍ଟରକୁ ଉସ୍କେଇଛି। ଆଜି ଯଦି ମୋ ପାଇଁ ହାଇଲାଇଟ୍ ନବ ତାହେଲେ ନଉ ଭଲ କି। କଣ ପାଇଁ ଯଦି ମୁଁ ପୋଲିସ ପ୍ରଶାସନ ପାଇଁ ଆଇଲି, ଇଏ କଣ ପାଇଁ ମୋର ରୋଷ୍ଟ? ପ୍ରମାଣ ଅଛି, ପ୍ରମାଣ ଦେ। କେମିତି ରୋଷ୍ଟରକୁ ଭଡ଼କଉଛି ଦେଖନ୍ତୁ। ମୋ ଆଇଫୋନ ଦେ।
ସିଏ ପ୍ରମାଣ ଦେଖାଉଛନ୍ତି ଆପଣ ପ୍ଲାନିଂ କରୁଛନ୍ତି ଘରେ ବାଡ଼େଇବା ପାଇଁ।
ପ୍ଲାନିଂ, ମୁଁ ଘର ବାଡ଼େଇଛି ସେଇଟା ଆପଣମାନେ ଲାଇଭରେ ଦେଖିଛନ୍ତି। ଇଏ ଯୋଉ କରିଛି ଦେଖନ୍ତୁ, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ ଉସ୍କଉଛି। ତୁ କିଏ ମୋ ନାଁରେ ରୋଷ୍ଟରକୁ ଉସ୍କେଇବୁ?
ଆପଣ ମାଆକୁ ଫଟୋ ଭାଇରାଲ କରୁଛନ୍ତି,
ମୋ ମା ଫଟୋକୁ ତୁ ଭାଇରାଲ କରିବୁ?
ସେ ଡେଲି ଭାଇରାଲ କରୁଛନ୍ତି।
ପୋଲିସ ପାଇଁ ମୁଁ ବାହାରିଲି, ତୁ ଆଇଲୁନି ଯବାନ ପାଇଁ। ଦେଖ, ପୁରା ରୋଷ୍ଟରକୁ ସାହୁଛି, ଟୋଟାଲ ରୋଷ୍ଟର, ଟୋଟାଲ ରୋଷ୍ଟର, ପୁରା ରୋଷ୍ଟରକୁ ଉସ୍କଉଛି, ପୁରା ରୋଷ୍ଟରକୁ। ଦେଖନ୍ତୁ, କଣ ପୋଲିସ ପାଇଁ ଆଇଲି ବୋଲି ମୋର ଭୁଲ? ତାହେଲେ ପୋଲିସ ପ୍ରଶାସନ ଜାଣିବେ ଇଏ ଲେଡି କଣ ପାଇଁ ଏମିତି ହଉଛି। ମୁଁ ଯଦି ପୋଲିସ ପ୍ରଶାସନ ପାଇଁ ଆଇଲି, ଆର ହେଲା କଣ? ତୁ ଆର୍ମି ପାଇଁ ଆନ୍ଦୋଳନ।
ଏମିତି ହଉଛ?
ଶୁଣନ୍ତୁ, ମୁଁ ବାଇଟ୍ ଦେଲି, ସିଏ କାଲି ଥରେ ବାଇଟ୍ ଦେଲା, ମୁଁ ଆଜି ଆସିଲି।
ନା, ମିଡିଆରେ କାଲି ଦେଖନ୍ତୁ, ମୁଁ ବାଇଟ୍ ଦେଲି। ବାଇଟ୍ ଦେଲା ପରେ କଣ ସବୁ ଡିଲେଟ୍ କରିବ?
ହାତ ଉଠା ଉଠି କାଇଁ ହଉଛ?
ସିଏ ଉଠେଇଲା, କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଠିକ ଅଛି,
କାଲି ସିଏ ଉଠେଇଥିଲା, ମୁଁ ଚୁପ୍ ଥିଲି।
ଠିକ ଅଛି। ତମେ କୁହ, ତମେ କୁହ, ତମେ କୁହ, ତମେ
ଭାଇରାଲ କରୁଛନ୍ତି।
ସେଟା ବସିକି ଆଲୋଚନା କରୁନ।
ବସୁନି ତ, ସେ ସିଧା ଚୁଟି ଘୋଷାଡୁଛି।
ଏଇଠି ବସିବ ସାଙ୍ଗେ ସାଙ୍ଗେ।
ମୋ ଲାଇଭରେ ଦେଖ,
ଏ ମନା, ଏଇଠି ବସିବ
ତମେ କୁହ, ତମେ କଣ ହେଇଛି କହିଦିଅ, ତମେ କହିଦିଅ, କହିଦିଅ, କହିଦିଅ।
ଦେଖନ୍ତୁ, କାଲି ଅଣ୍ଡରଟେକିଂ ଲେଖିଲା, ସବୁ ଡିଲେଟ୍ କରିନି, ସବୁ ଅଛି, ଡିଲେଟ୍ କରିନାହିଁ।
ନା ଝଗଡ଼ା ହଉଛି, ବାଡ଼ିଆ ଫାଡ଼ିଆ ମରିବ ନା କଣ?
ମୁଁ କାଲି କହିଲି କି ସାଇବର ଥାନା ଯିବି, ଟୋଟାଲ ଡିଲେଟ୍ ମାରିବୁ।
କାହିଁକି ତମେ ସବୁ ହଉଛ?
ଇଏ ଚାହୁଁଛି କଣ? ପୋଲିସ ମାନଙ୍କୁ ମାରିବ ନା ଇଏ ଦବଙ୍ଗଗିରି ଦେଖେଇବ? ମୁଁ।